ଆଗରେ ବାସବରାଜ ଏକ୍ସପାୟାର କରି ଜାଣିଛନ୍ତି। ତାପରେ ପୁରୁଣା ଯିଏ ଥିଲେ ଚଲପତି ରାଓ, ସେ ବି ଛାଡ଼ି ଦେଇଥିଲେ। ତ ବାସବରାଜ ମୁଖ୍ୟ ଥିଲା ଆଉ ସେ ବି ଗୋଲି ବିନିମୟରେ ଏକ୍ସପାୟାର କରିଯାଇଥିଲେ। ଆଉ ବି ବଡ଼ ବଡ଼ ନେତା ବହୁତ ଲୋକ ଇଏ ମଝିରେ ଏକ୍ସପାୟାର କରିଛନ୍ତି। ଏ ମଝିରେ ସେ ହେଉଛନ୍ତି, ଆପଣ ଦେଖନ୍ତୁ, ପ୍ରାୟ ବାକୁରୁ ଭେଙ୍କଟ ରମନା, ତାପରେ ଜେମିନି ନାରାୟଣ ରାଓ, ଚଲପତି, ଏମାନେ ସବୁ ଇଣ୍ଟେଲେକ୍ଚୁଆଲ ଥିଲେ, ସେମାନେ ବି ଏକ୍ସପାୟାର କରିଛନ୍ତି। ତ ଟୋଟାଲ ଦେଖନ୍ତୁ, 2024ରେ ହିଁ ବହୁତ ବଡ଼ ବଡ଼ ନେତା ଏକ୍ସପାୟାର କରିଛନ୍ତି। ଆଉ ସେଇଠି ଟୋଟାଲ 219 ଲୋକ ନକ୍ସଲ ନିହତ ହେଇଥିଲେ। 219 ବହୁତ ବଡ଼ ଆଙ୍କଡ଼ା। ଆଉ ସେଇଟା 2019, 2024ରେ, 2025ରେ ବି ଏପର୍ଯ୍ୟନ୍ତ 150 ଲୋକ ଜାନ ହରାଇଛନ୍ତି ନକ୍ସଲ ମାନେ, 150ରୁ ଉପରେ। ଆଉ ସେଇଠି ବହୁତ ବଡ଼ ବଡ଼ ନେତା, ଆପଣ ଯାହା ନାମ ଜାଣି ଶୁଣିଲେ, ଚଳପତି, ବାସବରାଜ, ତାପରେ ବର୍ତ୍ତମାନରେ ଆପଣ ହିଡମା ବି ଏକ୍ସପାୟାର କରିଲେ, ଅରୁଣା ବି ଏକ୍ସପାୟାର କରିଥିଲେ, ଚଳପତିର ସ୍ତ୍ରୀ। ଆଉ ତାପରେ ସରେଣ୍ଡର ବି ବହୁତ ଇମ୍ପୋର୍ଟାଣ୍ଟ ଲୋକ କରିଦେଇଛନ୍ତି। ଇଏ ଯେଉଁ ସରେଣ୍ଡର ରିସେଣ୍ଟଲି କରିଲେ, ତାର ହିଁ ଖବରରେ ଏ ଧରା ପଡ଼ିଛି। ସେ ସରେଣ୍ଡର କରିଛନ୍ତି, ତାର ନାମ ହେଉଛି, ଆପଣ ଜାଣିଛନ୍ତି, ବେଣୁଗୋପାଳ ରାଓ। ସେ ବି ସେଣ୍ଟ୍ରାଲ କମିଟି ମେମ୍ବର ଥିଲା। ଆଉ ହିଡମା ହେଉଛି ସବୁ ସେ ୟଙ୍ଗ, ସବୁ ସେ କମ୍ ଏଜ୍ର ମେମ୍ବର ଯିଏ ସେଣ୍ଟ୍ରାଲ କମିଟି ମେମ୍ବର ହେଇଥିଲେ, ସବୁ ସେ ୟଙ୍ଗ। ଆଉ ଯାହା ବର୍ତ୍ତମାନ ଗତିବିଧି ଷ୍ଟ୍ରେନ୍ଥ ଅଛି, ସେ ଦଣ୍ଡକାରଣ୍ୟ ଇଏରେ ଅଛି, ଜୋନ୍ରେ, ସ୍ପେଶାଲ ଜୋନ୍ରେ। ଆଚ୍ଛା, ଦଣ୍ଡକାରଣ୍ୟ ଜୋନ୍ର ଇଏ ବି ମେମ୍ବର ଥିଲା, ସେଣ୍ଟ୍ରାଲ କମିଟି ମେମ୍ବର ଥିଲା, ଦଣ୍ଡକାରଣ୍ୟ ଜୋନ୍ର ବି ମେମ୍ବର ଥିଲେ। ତ ଏଇ ପରିସ୍ଥିତିରେ ସେ ଅଞ୍ଚଳରେ ପୋଲିସ ଭଲ ପ୍ରକାରରେ ଅଭିଯାନ ଚଲାଉଛନ୍ତି ଆଉ ଏନକାଉଣ୍ଟର କରିପାରିଛନ୍ତି ଆଉ ସଫଳ ବି ହେଇଛନ୍ତି। ସେଇଟା ବହୁତ ଶୋ କରୁଛି କି ଆମର ଦର୍ଶାଉଛି କି ଆମେ କେତେ ତା ସାମ୍ନାରେ ବର୍ତ୍ତମାନ କେତେ ପୁଲିସ ୟା ପ୍ରଶାସନ କେତେ ତାକତବର ହେଇଯାଇଛି। ସେଟା ବହୁତ ପଲ୍ଲା ହାଲକା ହେଇଯାଇଛି। ବର୍ତ୍ତମାନରେ ପ୍ରଶାସନ ବହୁତ ମାନେ ମଜବୁତ ପରିସ୍ଥିତିରେ ଅଛି ଆଉ ସେମାନେ ପାଖରେ କାଡର ବି କମିଯାଇଛି। ଆପଣ ଓଡ଼ିଶାରେ ଆପଣ ବିଶ୍ୱାସ କରିବେନି କି ବର୍ତ୍ତମାନ ଓଡ଼ିଶାରେ ଲୋକାଲ କାଡର ଆଉ ନାହିଁ। ଓଡ଼ିଶାରେ ଯେ ଧରା ପଡ଼ୁଛି, ଦେଖନ୍ତୁ, 3 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଯେ ସରେଣ୍ଡର କଲା ଇଏରେ, କ'ଣ କହୁଛି, କନ୍ଧମାଳରେ, ସବୁ ଆକ୍ଟିଭ ଥିଲେ ଓଡ଼ିଶାରେ KKBN division, ହଁ, କଳାହାଣ୍ଡି, ଇଏ କନ୍ଧମାଳ, ବୌଦ୍ଧ ଆଉ ନୟାଗଡ଼ ଡିଭିଜନ। ନୟାଗଡ଼ ଡିଭିଜନ ପାଖେ ପ୍ରାୟ ଆଉ ଆସିପାରୁନାହାନ୍ତି, କାହିଁକି ତାର ଏତେ କ୍ଷମତା ନାହିଁ। ବୌଦ୍ଧରେ ବି ବେଳେ ବେଳେ ବି ଦେଖୁଛି, ନହେଲେ ସେଇ କଳାହାଣ୍ଡି ଆଉ କନ୍ଧମାଳରେ ରହିଯାଉଛନ୍ତି ଘଞ୍ଚ ଜଙ୍ଗଲରେ। ସେଇଠି ବି ଯେଉଁମାନେ ସରେଣ୍ଡର କଲେ, ଯେଉଁମାନେ ସେ ଏରିଆରେ ସକ୍ରିୟ ଥିଲା, ସେମାନେ ବି ଛତିଶଗଡ଼ ଲୋକ, ଲୋକାଲ ଲୋକ ନୁହେଁ। ଏଇଟା ଦର୍ଶାଉଛି ଯେ କେତେ ଦୁର୍ବଳ ହେଇଯାଇଛନ୍ତି। ଯେହେତୁ ଗ୍ରାଉଣ୍ଡ ସପୋର୍ଟ ନ ମିଳିଲେ ଏ ପ୍ରକାର ବିପ୍ଳବୀ ସଂସ୍ଥା, ଯିଏକି ଗୋଟେ ପ୍ରକାର ବିଦ୍ରୋହ ଚଲାଉଛନ୍ତି ସରକାର ବିରୁଦ୍ଧରେ, ସମସ୍ତେ ଲୋକକୁ ମାନେ ଚେଷ୍ଟା କରୁଛନ୍ତି କି କେମିତି ସମସ୍ତେ ସେମାନେ ପବ୍ଲିକ ହଠାତ୍ ଉଠିବ, ସେ ପରିସ୍ଥିତି ଆଉ ନାହିଁ। ବହୁତ ନିକଟ ପରିସ୍ଥିତି ଯଦି ଉତ୍ପନ୍ନ ହେଇଥିଲା ତ ଆପଣଙ୍କର ରାୟଗଡ଼ାରେ ହେଇଥିଲା ଚାଷୀ ମୂଲିଆ ସଂଘ, ତ ସେ କାଡର ବହୁତ ମାଛିକା ଲିଙ୍ଗା ଯେ ଥିଲା, ତ ସେଇ ଆଉ ପରିସ୍ଥିତି କେଉଁଠି ନାହିଁ। 2009 ପରେ ଯେ ଓଡ଼ିଶାରେ 2009 ପରେ ଯେ ଆଟାକ୍ ହେଇଥିଲା ଦାମନଯୋଡ଼ିରେ, ତାପରେ কোনো ପୋଷ୍ଟରେ ଆମର ଆଟାକ୍ ହେଇପାରିନାହିଁ। ପୋଷ୍ଟରେ ସେମାନେ ଆଟାକ୍ କରିପାରିନାହାନ୍ତି। ଆଗରୁ ମାନନ୍ତୁ 9ରେ ସେ, 8ରେ 2 2 ନୟାଗଡ଼ରେ, 8ରେ ଆର ଉଦୟଗିରିରେ, ତା ପୂର୍ବରୁ କୋରାପୁଟରେ ବହୁତ ଜାଗା ଆଟାକ୍ କରୁଥିଲେ ଆଉ ଆମର ପୋଲିସ ବାଲା ପ୍ରାୟ ମାନେ ଶହୀଦ ବି ହେଉଥିଲେ ବହୁତ। ବର୍ତ୍ତମାନ ସେ ପରିସ୍ଥିତି ତାର ନାହିଁ, ମାନେ ତାର ଫାୟାର ପାୱାର କମିଯାଇଛି, ତାର ରିସୋର୍ସ ମାନେ ପଇସାର ବି କମିଯାଇଛି। ଆଗରୁ ଯେ ଲେଭି ଏମାନେ ଲଗାଉଥିଲେ, ସବୁ ଅଫିସରମାନେ ବି ଦେଉଥିଲେ, କଲେଜ ସଂସ୍ଥା ଗୁଡ଼ିକ ବାଲେ ବି ଦେଇଥିଲେ, ଯେ ପ୍ରାଇଭେଟ କଲେଜ ଗୁଡ଼ିକ ବି ସେମାନେ ବି ଦେଉଥିଲେ, ଆଉ ଯେଉଁମାନେ ସେପଟେ କାମ କରୁଥିଲେ କଣ୍ଟ୍ରାକ୍ଟର, ଏମାନେ ସମସ୍ତେ ଦେଉଥିଲେ।